ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ମନମୋହନ ସାମଲ ଜି ଜିନ୍ଦାବାଦ, ମନମୋହନ ସାମଲ ଜି ଜିନ୍ଦାବାଦ। ଭାରତ ମାତା କି
କମଳା ପାତ୍ର, କମଳା ପାତ୍ର ଭଉଣୀ ମଞ୍ଚ ଉପରକୁ ଆସିବେ।
କି।
ଦେଖନ୍ତୁ, ଏ ତ ପ୍ରଥମ ନୁହଁ। କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସମୟରେ ଆମର ରାଜ୍ୟ ସଭାପତି ଗସ୍ତ କରିଛନ୍ତି, ଆମର ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ଗସ୍ତ କରିଛନ୍ତି ଆଉ ସେହି ସମୟରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ନେତୃତ୍ୱ ବିଜୁ ଜନତା ଦଳରୁ, କଂଗ୍ରେସରୁ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆଉ ଆଜି ଆମର ଚେୟାରମ୍ୟାନ୍ ଆସିକରି, ବ୍ଲକ ଚେୟାରମ୍ୟାନ୍ ଆସିକରି ଯୋଗଦାନ କରି ତାଙ୍କ ସାଙ୍ଗରେ ସମିତି ମେମ୍ବର ତଥା ତାଙ୍କର ସହଯୋଗୀମାନେ ପାଖାପାଖି 30 ଜଣ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ସରକାରର ଯେଉଁ ଦାୟିତ୍ୱ ତୁଲାଇବାର ପଦ୍ଧତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଶାସନ ପ୍ରଣାଳୀ, ଏସବୁକୁ ଦେଖିକିରି, ବିକାଶର ଗତିକୁ ଦେଖିକିରି ଆଜି ସମସ୍ତେ ଉତ୍ସାହିତ। ପଛୁଆ ଜିଲ୍ଲା, ଆକାଂକ୍ଷୀ ଜିଲ୍ଲାକୁ ଆମେ କେମିତି ଆକାଂକ୍ଷୀରୁ ମୁକ୍ତ କରିବା, ସେଇ ସଂକଳ୍ପ ସମସ୍ତଙ୍କର। ସେଇ ଦୃଷ୍ଟିରୁ ଆଜି ବହୁ ପରିମାଣରେ ସମସ୍ତେ ଆସିକି ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକରି କଳାହାଣ୍ଡିକୁ ଆଗକୁ ବଢ଼ାଇବା। କଳାହାଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କଳାହାଣ୍ଡି ପ୍ରତି ସବୁବେଳେ ସହଯୋଗ ରହିଛି, ତାକୁ ସବୁବେଳେ ଆମେ ଆଶା କରୁଛୁ ଆଉ କେମିତି କଳାହାଣ୍ଡିକୁ ଆଗକୁ ନେଇକରି କଳାହାଣ୍ଡିକୁ ଗୋଟେ ଆମେ ସମୃଦ୍ଧ କରିବା। ନାଇଁ, ଆପଣ, ମୁଁ ଅଛି ଧର୍ମଗଡ଼ ବିଧାୟକ। ଧର୍ମଗଡ଼ କଳାହାଣ୍ଡି ଜିଲ୍ଲାର, ଇଏ ହେଉଛି ଲାଞ୍ଜିଗଡ଼। ଏ ତ ଆମ କଳାହାଣ୍ଡି ଜିଲ୍ଲାର ଇଏ ପୂର୍ବ ପଟେ, ଆମେ ପଶ୍ଚିମ ପଟେ। ତେଣୁକରି ଇଏ କଳାହାଣ୍ଡି ଜିଲ୍ଲାର ଏଜ୍ ଏ ହୋଲ୍ ଆମର 13ଟି ବ୍ଲକ, 13ଟି ବ୍ଲକରୁ 10ଟି ବ୍ଲକ, 10ଟି ବ୍ଲକର ଚେୟାରମ୍ୟାନ୍ ଆମର ବର୍ତ୍ତମାନ ଆମ ସାଙ୍ଗରେ। ମାନ୍ୟବର ରାଜ୍ୟ ସଭାପତି କଳାହାଣ୍ଡି ଧର୍ମଗଡ଼ ଗସ୍ତ କରିଥିଲେ, ସେଇଠି ଧର୍ମଗଡ଼ ବ୍ଲକ ଚେୟାରମ୍ୟାନ୍ ଯୋଗଦାନ କରିଥିଲେ। ଆପଣ ଦେଖିଥିବେ, ଯେତେବେଳେ ସରକାର ଆସିଲା, ଆମେ କଲମପୁରର ଚେୟାରମ୍ୟାନଙ୍କର ତାର ଉଦ୍ଧତ ପଣିଆ ଦେଖିକିରି ସେଇଠି ନୋ କନଫିଡେନ୍ସ ମୋସନ୍ ଆସିଲା, ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ବସିଲା। ତ ଆମ 3ଟା ବ୍ଲକରୁ 2ଟା ବ୍ଲକ ଚେୟାରମ୍ୟାନ୍ ଆମ ସହିତ ଯୋଡ଼ି ହେଇକି ଗଲେ। ତା ବାହାରେ ବି କଳାହାଣ୍ଡିର ଚତୁଃପାର୍ଶ୍ୱରୁ ସମସ୍ତେ ଆସିକରି ଯୋଗଦାନ କରିଛନ୍ତି। କଳାହାଣ୍ଡି ବର୍ତ୍ତମାନ ବିଜେପିମୟ।
ତାମାନେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି।
ପଞ୍ଚାୟତ ଇଲେକ୍ସନ ଗୋଟେ ଆମର ପାଇଁ ଗୋଟେ ଆହ୍ୱାନ। ଆମେ ତାକୁ ଯେଉଁ ଥିଲା 2017ରେ ଯେମିତି 36ରୁ 33 ଥିଲା, ଆମର ସଂକଳ୍ପରେ ଅଛି 36ରୁ 36 ବିଜେପି ହେବ।
ମୋ ନାଁ କମଳା ପାତ୍ର, ବ୍ଲକ ଅଧ୍ୟକ୍ଷା, ଲାଞ୍ଜିଗଡ଼।
ବସେଇ ଦିଅ।
ମୁଁ ପୂର୍ବ ସରକାରରେ ଥିଲି ଆଉ ଆମର ଅଞ୍ଚଳ ବିକାଶ ହେବା ବୋଲି ରନିଂ ସରକାରରେ ଆଜି ମୁଇଁ ସାମିଲ ହେଲି।
ମୋହନ ମାଝୀ।
କାମ କରିପାରୁନଥିଲେ ଆଜ୍ଞା।
କାମ ନାଇଁ କରି ହଉଥିଲା।
ବିଜେଡି କାହିଁକି ଛାଡ଼ିଲେ?
କାମ ନାଇଁ ପାରୁ।
ବିଜେଡି କାହିଁ ଛାଡ଼ିଲେ? ପୂର୍ବ ସରକାର କାହିଁ ଛାଡ଼ିଲେ?
ପୂର୍ବ ସରକାରରେ ଥିଲେ ଆମର ତ ସରପଞ୍ଚ କି ସମିତିରେ ଏମିତି ଚିହ୍ନ ନଥିଲା।
ହଁ।
ଆଉ ଆଗରୁ ଯେଉଁ ସରକାରରେ ଥିଲୁ ସେ ସରକାର ତ ଆଜି ନାହିଁ, ଆଉ ଡବଲ ଇଞ୍ଜିନ୍ ସରକାର ଏବେ ଅଛନ୍। ଆମର ଅଞ୍ଚଳର ବିକାଶ ଲାଗି ଇ ସରକାରରେ ମୁଇଁ ସାମିଲ ହେଲି।
ସମସ୍ତେ ତାଳି ମାରିକି ଆମେ ସ୍ୱାଗତ କରିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ। ପ୍ରଦୀପ ଭାଇ ଆପଣ ସମସ୍ତେ ଜାଣିଥିବେ, ଆମର ପୂର୍ବତନ ମନ୍ତ୍ରୀ, ଆପଣମାନଙ୍କର ପୂର୍ବତନ ପ୍ରିୟ ବିଧାୟକ ଏବଂ ଆପଣମାନଙ୍କର ସମସ୍ତଙ୍କର ଜଣାଶୁଣା ଅତି ନିଜର ପ୍ରଦୀପ୍ତ ଭାଇ ଅଛନ୍ତି। ଆମ ରାଜ୍ୟର ଉପସଭାପତି ଶ୍ରୀ ଶିବାଜୀ ମହାନ୍ତି, ଶିବାଜୀ ଭାଇ ଆମର କଳାହାଣ୍ଡି ଜିଲ୍ଲାର ଆପଣ ପ୍ରଭାରୀ ଅଛନ୍ତି, ରାଜ୍ୟର ଉପସଭାପତି ଅଛନ୍ତି। ତାଙ୍କର ଡାହାଣ ପଟେ ବସିଛନ୍ତି ଆମର ବଣ୍ଟି ଭାଇ, ଶ୍ରୀ ବଣ୍ଟି ଜୈନ, ବ୍ୟବସାୟୀ ମୋର୍ଚ୍ଚାର ସଭାପତି ଦାୟିତ୍ୱରେ ସେପଟେ କଳାହାଣ୍ଡି ଜିଲ୍ଲାରେ ଅଛନ୍ତି ଆପଣ। ଆମ ପାଖରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀ ଯୁଗଳ କିଶୋର ପୋଢ଼, ଯୁଗଳ ଭାଇ ଆପଣ ପାଖରେ ଉପସ୍ଥିତ ଅଛନ୍ତି। ଧର୍ମଗଡ଼ର ମାନ୍ୟବର ବିଧାୟକ, ଆମମାନଙ୍କର ନେତା ଶ୍ରୀଯୁକ୍ତ ପାର୍ଥ ସିଂ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମ ପାଖରେ ରମେଶ ଭାଇ ଅଛନ୍ତି, ଆପଣଙ୍କ ଲାଞ୍ଜିଗଡ଼ର ଆମର ବିଧାୟକ ପ୍ରାର୍ଥୀ ରମେଶ ଭାଇ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ପୁନର୍ବାର ହାର୍ଦ୍ଦିକ ସ୍ୱାଗତ କରୁଛୁ। ମୁଁ ଯେଉଁମାନଙ୍କର ନାଁ ପଢ଼ିବି, ଆପଣମାନେ ମଞ୍ଚ ଉପରକୁ ଆସିଯିବେ। ବଡ଼ ଆନନ୍ଦର ବିଷୟ, ଆଜି ମିଶ୍ରଣ ପର୍ବରେ କଳାହାଣ୍ଡି ଜିଲ୍ଲାର କିଛି କାର୍ଯ୍ୟକର୍ତ୍ତା ଆମ ସାଥିରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି। ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆମର ଗହଣରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ମାନ୍ୟବର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ। ସମସ୍ତେ ତାଳି ମାରିକି ଆମେ ସ୍ୱାଗତ କରିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ। ପ୍ରଦୀପ ଭାଇ ଆପଣ ସମସ୍ତେ ଜାଣିଥିବେ, ଆମର ପୂର୍ବତନ ମନ୍ତ୍ରୀ, ଆପଣମାନଙ୍କର ପୂର୍ବତନ ପ୍ରିୟ ବିଧାୟକ ଏବଂ ଆପଣମାନଙ୍କର ସମସ୍ତଙ୍କର ଜଣାଶୁଣା ଅତି ନିଜର ପ୍ରଦୀପ୍ତ ଭାଇ ଅଛନ୍ତି। ଆମ ରାଜ୍ୟର ଉପସଭାପତି ଶିବାଜୀ ମହାନ୍ତି, ଶିବାଜୀ ଭାଇ ଆମର କଳାହାଣ୍ଡି ଜିଲ୍ଲାର ଆପଣ ପ୍ରଭାରୀ ଅଛନ୍ତି, ରାଜ୍ୟର ଉପସଭାପତି ଅଛନ୍ତି। ତାଙ୍କର ଡାହାଣ ପଟେ ବସିଛନ୍ତି ଆମର ବଣ୍ଟି ଭାଇ, ଶ୍ରୀ ବଣ୍ଟି ଜୈନ, ବ୍ୟବସାୟୀ ମୋର୍ଚ୍ଚାର ସଭାପତି ଦାୟିତ୍ୱରେ ସେପଟେ କଳାହାଣ୍ଡି ଜିଲ୍ଲାରେ ଅଛନ୍ତି ଆପଣ। ଆମମାନଙ୍କ ପାଖରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀ ଯୁଗଳ କିଶୋର ପୋର, ଯୁଗଳ ଭାଇ ଆପଣମାନଙ୍କର ଆମ ପାଖରେ ଉପସ୍ଥିତ ଅଛନ୍ତି। ଧର୍ମଗଡ଼ର ମାନ୍ୟବର ବିଧାୟକ, ଆମମାନଙ୍କର ନେତା ଶ୍ରୀଯୁକ୍ତ ପାଟଯୋଶୀ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମ ପାଖରେ ରମେଶ ଭାଇ ଅଛନ୍ତି, ଆପଣଙ୍କ ଲାଞ୍ଜିଗଡ଼ର ଆମର ବିଧାୟକ ପ୍ରାର୍ଥୀ ରମେଶ ଭାଇ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ପୁନର୍ବାର ହାର୍ଦ୍ଦିକ ସ୍ୱାଗତ କରୁଛୁ। ମୁଁ ଯେଉଁମାନଙ୍କର ନାଁ ପଢ଼ିବି, ଆପଣମାନେ ମଞ୍ଚ ଉପରକୁ ଆସିଯିବେ। ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣ ମଞ୍ଚ ଉପରକୁ ଆସିବେ। ଶ୍ରୀମତୀ କମଳା ପାତ୍ର।
ଛିଡ଼ା ହେଇପାରିବ ତ?
ଆମେ ସମସ୍ତେ ମଝିରେ ମଝିରେ ତାଳି ମାରୁଥିବା, ସମସ୍ତେ ତାଳି ମାରିକି ତାଙ୍କୁ ଆମେ ସ୍ୱାଗତ କରିବା। ଭାରତ ମାତା କି। ପିଏସ୍ ମେମ୍ବର ଲାଞ୍ଜିଗଡ଼ ରୋଡ ଜିପିର ଶ୍ରୀମତୀ ମୁକ୍ତା ଭୋଇ, ଆପଣ ଏଇ ମଞ୍ଚ ଉପରକୁ ଆସିବେ। କମଳା ଭଉଣୀ ସାଥିରେ ରହିଯିବେ ସେଠି।
ଏଠି ଧର,
ବେନଗାଁव ଜିପିର ପିଏସ୍ ମେମ୍ବର, ସାମ୍ନାକୁ କିଏ ଆସିବେନି, ପ୍ରେସ୍ ସାମ୍ନାକୁ କିଏ ଆସିବେନି।
ଏଠିକି ଆସ, ଏଠିକି।
ବେନଗାଁव ଜିପିର ପିଏସ୍ ମେମ୍ବର ଶ୍ରୀମତୀ ଯଶୋବନ୍ତୀ ନାୟକ, ଆପଣ ମଞ୍ଚ ଉପରକୁ ଆସିଯିବେ।
ବହୁତ ବହୁତ ଶୁଭେଚ୍ଛା। ଟୋପି କାହିଁ? ଟୋପି କାହିଁ?
ବଡ଼ଗାଁव ଜିପିର ପିଏସ୍ ମେମ୍ବର ଶ୍ରୀ ତ୍ରିନାଥ ମାଝୀ, ତ୍ରିନାଥ ମାଝୀ, ଆପଣ ଏଇ ମଞ୍ଚ ଉପରକୁ ଆସିଯିବେ।
ବହୁତ ବହୁତ ଶୁଭେଚ୍ଛା।
ବସନ୍ତପଡ଼ା ଜିପିର ପିଏସ୍ ମେମ୍ବର ପୁନଗିରି ମାଝୀ, ଶ୍ରୀ ପୁନଗିରି ମାଝୀ, ଆପଣ ଏଇ ମଞ୍ଚ ଉପରକୁ ଆସିବେ।
ଟୋପିଟା ଦିଅ।
ସନ୍ନ୍ୟାସୀ ମାଝୀ, ଛତ୍ରପୁର ଜିପିର ପିଏସ୍ ମେମ୍ବର।
ଏଠିକି ଆସ, ଦିଅ।
ଆମେ ତଳକୁ ଅନ୍ୟମାନେ ତଳକୁ ଟିକେ ଓହ୍ଲେଇ ଯିବା, କେବଳ ଚେୟାରମ୍ୟାନ ଆଗେ ଥାଆନ୍ତୁ, ଅନ୍ୟମାନେ ସାଇଡ୍ ଥାଆନ୍ତୁ, ପଛପଟ ସାଇଡ୍ ରହିଯିବା।
ଏଠିକି ଆସିଯାଅ, ତାପରେ ଆମେ ଟିକେ ଫଟୋ ଉଠେଇବା।
ସନ୍ନ୍ୟାସୀ ମାଝୀ, ଛତ୍ରପୁର ଜିପିର ପିଏସ୍ ମେମ୍ବର, ଆପଣ ମଞ୍ଚ ଉପରକୁ ଆସିବେ।
ଶୁଭେଚ୍ଛା। ଛିଡ଼ା ହୁଅ, ଫଟୋ ଟିକେ ଉଠିଯିବ ତୁମର।
ଶ୍ରୀଯୁକ୍ତ ରୂପେନ୍ଦ୍ର କ୍ଷତ୍ରିୟା,
ତଳେ ଛିଡ଼ା ହେଇଯାଅ।
ପିଏସ୍ ମେମ୍ବର, ଆପଣ ଏଇ ମଞ୍ଚ ଉପରକୁ ଆସିଯିବେ।
ବହୁତ ବହୁତ ଶୁଭେଚ୍ଛା।
ଶ୍ରୀ ହରିଶଙ୍କର ପାତ୍ର, ଗୋଟିଗୁଡ଼ାର ଜିପିର ସୋସିଆଲ ୱାର୍କର, ଆପଣ ଏଇ ମଞ୍ଚ ଉପରକୁ ଆସିବେ।
ଟୋପି ଗୋଟେ ଦିଅ,
ଦିଲ୍ଲୀପ କୁମାର ନାୟକ, ସାମାଜିକ କର୍ମୀ, ଆପଣ ମଞ୍ଚ ଉପରକୁ ଆସିବେ।
ଦିଅନ୍ତୁ, ଦିଅନ୍ତୁ, ତାଙ୍କୁ
ସୋନା ବାଗ,
ଦିଅ।
ଗୀତାଞ୍ଜଳି ମାଝୀ, ସରପଞ୍ଚ, ସିନ୍ଧିପଦରର ସରପଞ୍ଚ ଗୀତାଞ୍ଜଳି ମାଝୀ, ଆପଣ ମଞ୍ଚ ଉପରକୁ ଆସିବେ। ରାଣୀ ନାୟକ, ଥୁଆମୂଳ ଜିପିର ପିଏସ୍ ମେମ୍ବର, ଆପଣ ଏଇ ମଞ୍ଚ ଉପରକୁ ଆସିବେ।
ଦିଅ, ଟୋପି ଦିଅ, ଟୋପି ଦିଅ।
ଭିକାରାମ ମାଝୀ, ସିନ୍ଧିପଦରର ଏକ ସରପଞ୍ଚ, ଆପଣ ଏଇ ମଞ୍ଚ ଉପରକୁ ଆସିବେ।
ବହୁତ ବହୁତ ଶୁଭେଚ୍ଛା,
ମତିଲାଲ ଭୋଇ, ନର୍ଲା ବ୍ଲକର ସୋସିଆଲ ୱାର୍କର, ଆପଣ ଏଇ ମଞ୍ଚ ଉପରକୁ ଆସିବେ।
ଶୁଭେଚ୍ଛା। ହଜବେଣ୍ଡ, ବହୁତ ବହୁତ ଶୁଭେଚ୍ଛା,
ଈଶ୍ୱର ରେଲି, ଥୁଆମୂଳ ରାମପୁର ବ୍ଲକର ଏକ୍ସ ବିଜେଡ଼ିର ପ୍ରେସିଡେଣ୍ଟ, ସେଇ ମଞ୍ଚ ଉପରକୁ ଆସିବେ।
ବହୁତ ବହୁତ ଶୁଭେଚ୍ଛା,
ଈଶ୍ୱର ରାଲି। ଅଜିତ ନାୟକ, ଅଜିତ ଭାଇ ଆସିବେ, ନକୁଳି ଜିପିର ୟୁଥ୍ ଲିଡର ଅଜିତ ନାୟକ।
ଜଏନ୍ କରିଦେମା।
ମନୋଜ କୁମାର ନାୟକ,
ବହୁତ ବହୁତ ଶୁଭେଚ୍ଛା,
ପୀତବାସ ନାୟକ, ସମସ୍ତେ ନକୁଳି ଜିପିର, ଆପଣମାନେ ମଞ୍ଚ ଉପରକୁ ଆସିଯିବେ। ଅବନୀ କୁମାର ଭୋଇ, ବୋରଡ଼ା ଜିପିର ୟୁଥ୍ ଲିଡର, ଆପଣ ମଞ୍ଚ ଉପରକୁ ଆସିବେ।
ଭାରତ ମାତା କି, ଭାରତ ମାତା କି।
ସୁରେନ୍ଦ୍ର ପ୍ରଧାନ, ବିଜେଡ଼ିର କନଷ୍ଟିଟ୍ୟୁଏନ୍ସିର ପ୍ରେସିଡେଣ୍ଟ ଆପଣ, ଛେଳିମାଲ ଜିପିର ସୁରେନ୍ଦ୍ର ପ୍ରଧାନ, ଆପଣ ଏଇ ମଞ୍ଚ ଉପରକୁ ଆସିବେ।
ବହୁତ ବହୁତ
ଆଗେ ଲଗେଇ
ସୁଧୀର ଗହିର, ସରପଞ୍ଚ, କେନ୍ଦୁପାଟିର ସରପଞ୍ଚ ସୁଧୀର ଗହିର, ଆପଣ ମଞ୍ଚ ଉପରକୁ ଆସିବେ।
ବହୁତ ବହୁତ ଶୁଭେଚ୍ଛା,
ବରୁଣ ମାଝୀ, ନାୟବ ସରପଞ୍ଚ, କେନ୍ଦୁପାଟିର, ଆପଣ ଏଇ ମଞ୍ଚ ଉପରକୁ ଆସିବେ।
ବହୁତ ବହୁତ ଶୁଭେଚ୍ଛା,
ବିଭୀଷଣ ମାଝୀ, କଂଗ୍ରେସ ଦଳରୁ ଆପଣ ଆସନ୍ତି, ସମସ୍ତଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ କରୁଛୁ।
ଏମିତି ଛିଡ଼ା ହେଇଯାନ୍ତୁ। ସିଆଡ଼େ ମୁହଁ କରିକି ଛିଡ଼ା ହେଇଯାଅ। ସେ ତାର ଗୁଡ଼ାକ
ମୁଁ
ବହୁତ ବହୁତ ଶୁଭେଚ୍ଛା।
ଦେଖିବ।
ଯେଉଁମାନଙ୍କ ନାଁ ଯଦି ପଢ଼ିପାରିନି, କିଏ ଜଣେ ଅଧେ ଅଛନ୍ତି, ଆପଣମାନେ ମଧ୍ୟ ମଞ୍ଚ ଉପରକୁ ଆସିବେ।
ଫଟୋ ଉଠେଇବା ଟିକେ ଜଏନ୍ ପଣ୍ଡା ଦିଅ।
ଟିକେ ସାମ୍ନା ପଟେ ଏଇଠି ସାଇଜ ହେଇକି ଛିଡ଼ା ହେଇଯିବା। ସାମ୍ନାରେ ତାର ଅଛି, ଦେଖିକି ଛିଡ଼ା ହେଇଯିବା, ଫଟୋ ଉଠିଲା ପରେ ଉଠିଯିବ।
ବହୁତ ବହୁତ ଶୁଭେଚ୍ଛା।
ଟିକେ ଡେଗି ଯାଉନ, ସାଇଡ଼୍କେ ପଳେଇ ଯାଅ।
ଛିଡ଼ା ହେଇଯାଅ, ଟିକେ ଫଟୋ ଉଠିଯିବ।
ମା ମାନକେ ଦେଇଦିଅ ସିଆଡ଼େ।
ଏବେ ତଳକୁ ଯାଅ।
ଏଇଠି ଛିଡ଼ା ହେଇଯିବା, ସାମ୍ନାରେ ଛିଡ଼ା ହେଇଯିବା,
ମା ମାନେ ଥ ଇଆଡ଼େ, ତମେ
ଶୁଭେଚ୍ଛା,
ଫଟୋ ଉଠିଲା ପରେ
ଥ ଏଇନେ।
ଆଚ୍ଛା, ବହୁତ ବହୁତ ଶୁଭେଚ୍ଛା।
ସେ ଗୋଟେ ତାର ଟିକେ କାଢିଦେଲେ ଭାଇ,
ସରପଞ୍ଚ, ବହୁତ ବହୁତ ଶୁଭେଚ୍ଛା।
ସେ ଗୋଟେ କାଢିଦିଅ ଭାଇ, ପୁଣି ଲଗେଇଦେବା।
ବୁଲିଯାଅ, ବୁଲିଯାଅ, ଫଟୋ ଉଠିଯିବ। ଆସନ୍ତୁ, ବହୁତ ବହୁତ ଶୁଭେଚ୍ଛା। ନିଅ ପ୍ରଦୀପ ଭାଇ, ଦିଅ। ବହୁତ ବହୁତ ଶୁଭେଚ୍ଛା।
ସତ୍ୟ ଭାଇ, ଆମର ଜେନେରାଲ ସେକ୍ରେଟାରୀ ମଞ୍ଚ ଉପରକୁ ଆସନ୍ତୁ। ଲୋକନାଥ ଦୁର୍ଗା, ଆମର ଜେନେରାଲ ସେକ୍ରେଟାରୀ କଳାହାଣ୍ଡି ଜିଲ୍ଲାର, ଆପଣ ମଞ୍ଚ ଉପରେ ଏଥିରେ ରହନ୍ତୁ।
ସବୁ ହେଇଗଲା ତ? ତୁମେ ଆସିଯାଅ ସବୁ।
ସମସ୍ତେ ଆମେ ଧାଡ଼ି ହେଇକି ସାଇଜିକି ଛିଡ଼ା ହେଇଯିବା।
बोलो भारत माता की, भारत माता की।
ବସିବ ନା ଛିଡ଼ା ହେଇଗଲ?
बीजेपी जिंदाबाद, बीजेपी जिंदाबाद।
ପ୍ରଦୀପ ଭାଇ, ଚେୟାର ଦେଇଦିଅ, ଚେୟାର ଦେଇଦିଅ, ବସିଯିବେ, ସବୁ ଛିଡ଼ା ହେଇଯିବେ।
କମଳା ଭଉଣୀ ରହିଯିବେ ପାଖରେ।
मनमोहन सामल जी जिंदाबाद, जिंदाबाद जिंदाबाद। मनमोहन सामल जी जिंदाबाद, जिंदाबाद जिंदाबाद। भारत माता की, भारत माता की।
କମଳା ପାତ୍ର ଭଉଣୀ ମଞ୍ଚ ଉପରକୁ ଆସିବେ।
କହିବା ଦରକାର କି?
କମଳା ପାତ୍ର ଭଉଣୀ ମଞ୍ଚ ଉପରକୁ ଆସିଯାଆନ୍ତୁ।
ଦରକାର ନାହିଁ।
ଅନ୍ୟମାନେ ଟିକେ ସାଇଜିକି ଛିଡ଼ା ହେଇଯାଆନ୍ତୁ। କମଳା ପାତ୍ର ଭଉଣୀ ମଞ୍ଚ ଉପରକୁ ପଳେଇ ଆସନ୍ତୁ।
ଚେୟାରମ୍ୟାନ୍ କିଛି କହିବା ଦରକାର ନାହିଁ।
ଆସିଲେ ନା, ଡାକି ଦଉଛି ମଞ୍ଚ ଉପରକୁ।
କ୍ଲୋଜ୍ କରିଦେବ।
ସେ ଆସୁଛନ୍ତି ମଞ୍ଚ ଉପରକୁ, ଫଟୋଟା ଉଠିଗଲା।
ଆସନ୍ତୁ, ଏଇଠିକି ଆସନ୍ତୁ। ଚେୟାରମ୍ୟାନକୁ ଡାକନ୍ତୁ, ଚେୟାରମ୍ୟାନ୍ ଡାକନ୍ତୁ, ଏଇଠି ଫଟୋଟା ନେଇଯିବ। ହଁ, ଏଇଠିକି ଆସନ୍ତୁ, ଏଇଠିକି ପଳେଇ ଆସନ୍ତୁ, ଏଇଠିକି ପଳେଇ ଆସନ୍ତୁ।
ଭାରତ ମାତା କି, ଭାରତ ମାତା କି।
भारत माता की, भारत माता की, भारत माता की। वंदे वंदे वंदे। बीजेपी जिंदाबाद, बीजेपी जिंदाबाद, बीजेपी जिंदाबाद। नरेंद्र मोदी जिंदाबाद, नरेंद्र मोदी जिंदाबाद, नितिन नबीन जिंदाबाद, मनमोहन सामल जी जिंदाबाद।
ନା, ମନା କର, କ୍ଲୋଜ୍ କରିଦିଅ। ଆସନ୍ତୁ ତ, ମନା କରିଦିଅ, ଭାଷଣ କରିବାନି ବୋଲି ସେ କ୍ଲୋଜ୍ କରିଦେବ। ହଉ,
ମାନ୍ୟ ମନମୋହନ ଭାଇଙ୍କୁ ଆଗ୍ରହ କରିବି ସମସ୍ତଙ୍କୁ 2 ମିନିଟ୍ ସମ୍ବୋଧନ ରଖିବେ।
ସମସ୍ତଙ୍କୁ
ଅନ୍ୟମାନେ ବସିଯାଆନ୍ତୁ।
ମୁଁ ସ୍ୱାଗତ କରୁଛି। କଳାହାଣ୍ଡି ଲାଞ୍ଜିଗଡ଼ରୁ ଆସିଥିବା ଆମର ଚେୟାରମ୍ୟାନ୍ ଭଉଣୀଙ୍କଠୁ ଆରମ୍ଭ କରି ସମସ୍ତ ସରପଞ୍ଚ, PS member, ତାଙ୍କ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ମିଶିଲେ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ। ଆଜି ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଯେଉଁଥିରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି। ଆମେ ଗୋଟେ ପରିବାର ହେଇ କାମ କରିବା। ଏ ଦଳର ସମ୍ମାନ ମିଳିବ, ପାରିବାରିକ ସମ୍ପର୍କ ମିଳିବ ଏବଂ କାମ କରିବା, ଆମ ଅଞ୍ଚଳର ବିକାଶ କାମରେ ନିଜକୁ ସାମିଲ କରିବାର ସୁଯୋଗ ମିଳିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ହେଇଛି। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର। ଓଡ଼ିଶାର ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କେମିତି ବିକାଶକୁ ତ୍ୱରାନ୍ୱିତ କରାଯିବ, ସେ ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହାତରେ ନେଇଛନ୍ତି। ଆଜି 3100 ଟଙ୍କା ଧାନ କୁଇଣ୍ଟାଲ କିଣିବାଠୁ ଆରମ୍ଭ କରି ଆମେ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଦେବାକୁ ଯାଉଛୁ। ଇଏ ଆମେ ଯାହା ଯାହା କହିଛୁ, ଗୋଟି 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 କରିବାକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ଆମ ସରକାର କାଲି ବଜେଟରେ ବହୁତ ନୂଆ ନୂଆ କଥା ଆସିବ, ନୂଆ ନୂଆ ବିଷୟ ଆସିବ। ଆପଣମାନେ ଆମ ପରିବାରର ସଦସ୍ୟ ହେଇଥିବାରୁ, ମିଶିଥିବାରୁ ମୁଁ ପୁନର୍ ଏଠି ପ୍ରଦୀପ ଭାଇ ଆମର ଠୁ ଆରମ୍ଭ କରି, ଶିବାଜୀ ଭାଇଙ୍କଠୁ ଆରମ୍ଭ କରି, ଯୁଗଳ ଭାଇଠୁ ଆରମ୍ଭ କରି, ଆମ ବିଧାୟକଠୁ ଆରମ୍ଭ କରି, ପାଟଯୋଶୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଆମର ରମେଶ ଭାଇ, ସମସ୍ତେ ଏଠି ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଜଏନ୍ କଲେ, ମିଶିଲେ। ଏବଂ ଆମେ ଆଜିଠୁ ପୁରା ଦମରେ ଆମେ ସମାଜର ତଳ ପାହାଚର ଲୋକଙ୍କ ସେବା କରିବା ପାଇଁ ସଂକଳ୍ପ ନେଇକି କାମ କରିବା ଏବଂ ସମସ୍ତଙ୍କ ସମସ୍ୟା ସହିତ ଜଡ଼ିତ ହେବା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ ସେଇଦିନ, ଯେଉଁଦିନ ଲୋକଙ୍କର ସମସ୍ୟା ସହିତ ଆମେ ମିଶିଯିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବିଜେପି ଜିନ୍ଦାବାଦ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାରତ ମାତା କି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ।
ନମସ୍କାର।